ଖାରବେଳ ପାର୍କର ଅପମାନ ନେବାକୁ ହୋଇଥିଲା କୋଳଥିଆରେ ଡବଲ ମର୍ଡର। ଭଉଣୀକୁ ଦୁର୍ବ୍ୟବହାର ପ୍ରତିଶୋଧ ପାଇଁ ହତ୍ୟାକାରୀ ସାଜିଲେ ସ୍କୁଲ ଛାତ୍ର। ଦୁଇ ଅଭିଯୁକ୍ତ ଗିରଫ। ଆକ୍ରମଣରେ କୃଷ୍ଣ ପାଢ଼ୀ ଓ ତାଙ୍କ ବାପା ହିମାଂଶୁ ପାଢ଼ୀ ମୃତ। ପେସାଦାର ଅପରାଧୀ ନ ହୋଇ ବି ନାବାଳକଙ୍କ ଭିତରେ କାହିଁକି ବଢୁଛି ଅପରାଧ ପ୍ରବଣତା, ଉଠିଲା ପ୍ରଶ୍ନ। ସୁଇମିଂ ପୁଲରେ ବୁଡ଼ି ଯୁବତୀଙ୍କ ମୃତ୍ୟୁ। ବ୍ୟାଚଲର ପାର୍ଟି କରିବାକୁ ଯାଇଥିଲେ ହୋଟେଲ। ହତ୍ୟା ଅଭିଯୋଗ ଆଣିଲା ପରିବାର। କେମିତି ହେଲା ମୃତ୍ୟୁ, ଛାନଭିନ କରୁଛି ପୋଲିସ ଓ ଫରେନ୍ସିକ୍ ଟିମ୍। ଭିଜିଲାନ୍ସ ଜାଲରେ ଭୀମସାର ଅଧିକାରୀ। ଏଷ୍ଟାବ୍ଲିଶମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ୱାଳଙ୍କ ଚାରିଟି ଠିକଣାରେ ରେଡ୍। ଚଢ଼ାଉ ବେଳେ ମିଳିଲା ବିଡ଼ା ବିଡ଼ା ଟଙ୍କା ସାଙ୍ଗକୁ ଅଳଙ୍କାର। ଷ୍ଟିୱାର୍ଡ ଅଶ୍ୱିନୀ ମେହେରଙ୍କ ଘରେ ବି ଚଢ଼ାଉ। ଭୁବନେଶ୍ୱର ବହୁଚର୍ଚ୍ଚିତ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ ହତ୍ୟା ଘଟଣା। ହତ୍ୟାକାରୀ ପ୍ରେମିକ ଜଗନ୍ନାଥ ପ୍ରଧାନଙ୍କୁ ଆଜୀବନ କାରାଦଣ୍ଡ। 2021 ଜୁଲାଇ 5ରେ ଭୀମଟାଙ୍ଗୀ ଅଞ୍ଚଳରେ ଘଟିଥିଲା ବିଭତ୍ସ ହତ୍ୟାକାଣ୍ଡ। 55 ଜଣ ସାକ୍ଷୀ, 250 ପୃଷ୍ଠାର ଚାର୍ଜସିଟ୍ ଦାଖଲ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଲାଗିଥିବା ନିଆଁ ଆୟତ୍ତ। ଅଗ୍ନିକାଣ୍ଡରେ 10 ଦୋକାନ ଜଳି ପୋଡ଼ି ଧ୍ୱଂସ। ନିଆଁ ଲାଗି ହୋଇଛି ବ୍ୟାପକ କ୍ଷୟକ୍ଷତି। କେମିତି ଲାଗିଲା ନିଆଁ, ଚାଲିଛି ଖୋଲତାଡ଼। ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ରେ ବଡ଼ ପରିବର୍ତ୍ତନ। ଚାଟିଂ ପାଇଁ ଆଉ ସେୟାର କରିବାକୁ ପଡ଼ିବନି ମୋବାଇଲ ନମ୍ବର। ସ୍ୱତନ୍ତ୍ର ୟୁଜର ନେମ୍ ଜରିଆରେ ପରସ୍ପର ସହ ହେବ ଯୋଗାଯୋଗ। ନୂଆ ଫିଚର ଆଇନ ଶୃଙ୍ଖଳା ରକ୍ଷାକାରୀ ସଂସ୍ଥା ପାଇଁ ହୋଇପାରେ ବଡ଼ ଚ୍ୟାଲେଞ୍ଜ। ଜ୍ୱରରେ ପୀଡ଼ିତ ଦାରୁଦିଅଁ। ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ନୀତି। ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ। ସେପଟେ ଅଲାରନାଥଙ୍କ ଦର୍ଶନ ପାଇଁ ବ୍ରହ୍ମଗିରିରେ ଭକ୍ତ ଓ ଭଗବାନ ଏକାକାର। ପ୍ରଥମ ଦିନରେ 50,000ରୁ ଅଧିକ ଶ୍ରଦ୍ଧାଳୁ କଲେ ଅନବସର ଦର୍ଶନ। ଓଡ଼ିଶାର ସକ୍ରିୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଟ୍ୱିନ୍ ସିଟିରେ ଲଗାଣ ବର୍ଷା। କାଲିଠାରୁ ବଢ଼ିବ ବର୍ଷା ପରିମାଣ। 3 ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। ଜୁଲାଇ 5 ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷିବ।